କେନ୍ଦ୍ର ସରକାର 2021-2022 ବଜେଟ୍ରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ବଜେଟ୍କୁ ଗତବର୍ଷ ତୁଳନାରେ 137% ବୃଦ୍ଧି କରାଯାଇଛି। ତେବେ ବର୍ଦ୍ଧିତ ବ୍ୟୟବରାଦକୁ ପୂରଣ କରିବା ପାଇଁ ମଦ ଓ ପେଟ୍ରୋଲ ଡିଜେଲ ଭଳି ସାମଗ୍ରୀ ଉପରେ ଅତିରିକ୍ତ ସେସ୍ ଲଗାଯାଇଛି। ସେଥିପାଇଁ ମଦ ମହଙ୍ଗା ହେବ। ସରକାର ବଜେଟ୍ ଘୋଷଣା କରିବା ବେଳେ ମଦ ଉପରେ 100% କୃଷି ଭିତ୍ତିଭୂମି ସେସ୍ ଲାଗୁ କରିଛନ୍ତି। କଞ୍ଚା ପାମ୍ ତେଲ ଉପରେ 17.5%, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ଉପରେ 20% ସେସ୍ ଲାଗୁ କରାଯାଇଛି। ତେବେ ମୂଳ ଅବକାରୀ ଟିକସ ହ୍ରାସ କରାଯାଇଥିବାରୁ ଏଗୁଡ଼ିକର ଦର ବଢ଼ିବ ନାହିଁ। ସୁନା ରୂପାର ସୀମା ଶୁଳ୍କକୁ 12.5%ରୁ ହ୍ରାସ କରି 7.5% କରାଯାଇଛି। ତେଣୁ ଏପ୍ରିଲରୁ ଏଗୁଡ଼ିକ ଶସ୍ତା ହୋଇପାରେ। ଏହାବାଦ ସେଓ ଉପରେ 35%, କୋଲ୍, ଲିଗ୍ନାଇଟ୍ ଖତ ଉପରେ 1.5%, ୟୁରିଆ ଉପରେ 5%, ଗ୍ରୀନ୍ ମଟର ଉପରେ 40%, କାବୁଲି ଚଣା ଉପରେ 30% ଓ ମସୁର ଡାଲି ଉପରେ 20% କୃଷି ଭିତ୍ତିଭୂମି ସେସ୍ ଲାଗୁ କରାଯାଇଛି। ସେହିପରି ଚାଷୀଙ୍କୁ ଲାଭ ଦେବାକୁ କଟନ ଉପରେ ସୀମା ଶୁଳ୍କ 0ରୁ 10% ଓ ରେଶମ ଉପରେ 10% ବୃଦ୍ଧି କରାଯାଇଛି। ଏହାବାଦ ବିଦ୍ୟୁତ୍ ଉପକରଣ, ମୋବାଇଲ ଫୋନ୍, ମୋବାଇଲ ଚାର୍ଜର, ରତ୍ନପଥର, ସୋଲାର ଇନଭର୍ଟର, ବିଦେଶୀ ଅଟୋ ପାର୍ଟସ୍ ପ୍ରଭୃତିର ଦାମ ବଢ଼ିବ। ସେହିପରି ଲୁହା, ଷ୍ଟିଲ୍, ନାଇଲନ୍ ପୋଷାକ, ତମ୍ବା, ବୀମା, କପର ସ୍କ୍ରାପ୍ର ଦାମ ଶସ୍ତା ହେବ।